ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ଆରମ୍ଭ କରୁ କରୁ ଆପଣମାନଙ୍କୁ ରୋଷେଇର ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ଏଇଟା ମୋ ରୋଷେଇ ବ୍ଲଗ୍ ଚ୍ୟାନେଲ୍, ମାନେ କୁକିଂ ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ପୁରା ଅଧ କିଲୋରୁ ବି ବେଶୀ କାବୁଲି ଚଣାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଠି ମୁଁ 3 ପା ଖଣ୍ଡେ ହେବ, ଅଧା କିଲୋରୁ ବେଶୀ ହେବ, ମୁଁ ଏଇଠି ବସେଇ ଦେଇଛି ସିଝେଇବା ପାଇଁ। ଆଉ ଏଇ କାବୁଲି ଚଣାର ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ରୁଟି, ପୁରୀ, ପରଟା, ଛୋଲେ ସବୁଥିରେ ଖାଇପାରିବେ, ମାନେ ବଟୁରା ସାଙ୍ଗରେ ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଛୋଲେ ଗୁଡ଼ା ସବୁ ସିଝେଇ ଦେଉଛି। ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ 2ଟା ବଡ଼ ଅଳେଇଚ ଏମିତି ଦେଇକି ମୁଁ ସିଝେଇ ଦେବି। ଲବଙ୍ଗ 4-5ଟା ବି ପକାଇଦେବି ଆଉ ବଡ଼ ଅଳେଇଚ ପକାଇବେ, ଛୋଟ ନୁହେଁ। ବଡ଼ ଅଳେଇଚକୁ ଟିକେ ମାନେ ଖଣ୍ଡ କରିକି ପକାଇବେ, ଯାହାକି ବାସ୍ନାଟା ତା ଭିତରେ ପୁରା ଯିବ। ଏଇଠି ଦେଖନ୍ତୁ, ଆଉ ପାଣି ଆପଣ ଯେତିକି ଚଣା ରହିଥିବ ନା, ତାର ଗୋଟେ ଆଙ୍ଗୁଳି ଆଗକୁ ପାଣି ରହିଥିବ। ତ ମୁଁ ଏଇଠି 5ଟା ହୁଇସିଲ୍ ଦେଇଦେବି। ତା ଭିତରେ ପନିପରିବା, ସରି, ତା ଭିତରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ବି କାଟିଦେବି। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ମୋର ତ ଚଣାଟା ସିଝି ଯାଇଛି। ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ତ କଡ଼େଇରେ ଟିକେ ତେଲ ଦେଇଦେଇଛି, ଟିକେ ବେଶୀ ପରିମାଣରେ ଦେବେ ତେଲ, କାହିଁକିନା ମୁଁ ବେଶୀ ପରିମାଣରେ ଚଣାକୁ ସିଝେଇଛି। ଏଠି ଜିରା ଦେଇଦେବି ଆଉ ପିଆଜ ଦେଇଦେବି, ଗୋଟେ ବଡ଼ ପିଆଜ ଆଉ ଜିରା ଗୋଟେ ବଡ଼ ଚାମଚ ଦେଇକି ଟିକେ ଆମେ ଭାଜିଦେବା। ଏଇଠି ଟିକେ ଆମେ ଚଣାଟାକୁ ବି ଦେଖନ୍ତୁ, ଚଣାଟା ବଢ଼ିଆ ଭାବରେ ସିଝି ଯାଇଛି। 5ଟା ହୁଇସିଲ୍ ଦେଇଦେବେ ଆଉ ପୁରା ଥଣ୍ଡା ହେଲା ପରେ ଆପଣ ଖୋଲିବେ। ଆଉ ତାପରେ ଆମର ତ ଏଗୁଡ଼ା ଆଉ କିଛି କାମ ନାହିଁ, ଯେତିକି ବାସ୍ନା ସବୁ ଚଣାରେ ଆସିଯାଇଛି, ତ ଏଇଗୁଡ଼ା ସବୁ ଆମେ ବାହାର କରିଦେବା। ତ ଏପଟେ ପିଆଜ ବି ଦେଖନ୍ତୁ ଲାଲ ହେଇଗଲାଣି। ସେଥିରେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ କରି ରଖିଥିଲି। ତାକୁ ଆପଣ ଯେତିକି ଦରକାର ସେଇ ଅନୁସାରେ ମସଲାଟା ବାଟିବେ। ଏଇ ଚାରିଟା ଜିନିଷକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ତାକୁ ଟିକେ ଭଲକି କଷିବା। ତାପରେ ଏଠି ମୁଁ କ'ଣ କରିବି ଦେଖନ୍ତୁ, ଏଠି ମୁଁ ଯେଉଁ ଟମାଟର କାଟିଛି, 3ଟା ଟମାଟର ବଡ଼ ବଡ଼ କାଟିଛି। ତ ଅଧା ଟମାଟର କ'ଣ କରିବି, ସେଇ ଯେଉଁ ସିଝା ଚଣା ସାଙ୍ଗରେ ମୁଁ ଭଲ ଭାବରେ ବାଟିଦେବି। କାହିଁକି ବାଟିବି ଜାଣିଛନ୍ତି? ଆମେ ଯେଉଁ ଗ୍ରେଭିଟା କରିବା ନା, ସେ ଗ୍ରେଭିଟା ପୁରା ମୋଟା ହେଇକି ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ। ତ ଏଇଠି ମସଲାରେ ମୁଁ କିଛି ଗୁଣ୍ଡ ମସଲା ଦେବି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଦେଇକି ଭଲ ଭାବରେ ତାକୁ ମୁଁ ଟିକେ କଷିଦେବି। ଆପଣ ଏଇଠି ଗୋଲମରିଚ ପାଉଡ଼ର ବି ଦେଇପାରିବେ, ମୁଁ ଭୁଲି ଯାଇଛି। ଗୋଲମରିଚ ପାଉଡ଼ର ଦେବେ। ଆଉ ଯଦି ଟିକେ ଖଟାଳିଆ ଆପଣଙ୍କୁ ଦରକାର ହେଉଛି, ମୁଁ ବେଶିକି ଟମାଟୋ ଦେଇଛି, ତାହେଲେ ଆପଣ ଆମଚୁର ପାଉଡ଼ର ବି ଦେଇପାରିବେ। ତ ଏଇଠି ମୁଁ ଟିକେ ଟମାଟୋ ବେଶୀ ଦେଇଛି, ସେଥିପାଇଁ ମୁଁ ଦେଇନି। ଆଉ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ସେଇ ଯେଉଁ ମସଲାଟା ମୁଁ ଯେଉଁ କରିକି ରଖିଥିଲି, ଟମାଟୋ ଆଉ କାବୁଲି ଚଣା, ଯେଉଁ ସିଝା ଟମାଟର ଆଉ କାବୁଲି ଚଣାର, ତାକୁ ମୁଁ ସେଇଟା ଦେଇଦେଇଛି। ଦେଇକି ଭଲ ଭାବରେ କଷିଦେବି। ତାପରେ ଏଇଠି ମୁଁ ପକାଇବି ଛୋଲେ ପାଉଡ଼ର, ଛୋଲେ ମସଲା। ମୁଁ ସବୁବେଳେ ଏଭରେଷ୍ଟର ହିଁ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ ଏଭରେଷ୍ଟ କମ୍ପାନୀର ମାନେ ମସଲା ସବୁ। ତ ମୁଁ ସେଇଟାକୁ ଦେଇଦେବି 2 ବଡ଼ ଚାମଚ, କାହିଁକିନା ଛୋଲେ ଆମର ବହୁତ ଅଛି, ସେଇଥିପାଇଁ। ଭଲକି କଷିବା। ଆଉ ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏମିତି ମସଲାଟା ପୁରା କଷିଦେବେ, ପୁରା ପାଣି ବାହାରିଯିବ ତେଲ ଉପରକୁ। ସରି, ମୁଁ ଆପଣଙ୍କୁ କଥା କହିଲା ବେଳକୁ କନଫ୍ୟୁଜ୍ ହେଇଯାଉଛି। ମାନେ ତେଲଟା ଉପରକୁ ଚାଲି ଆସିବ ନା, ତାପରେ ଆପଣମାନେ ଜାଣିବେ ମସଲା ହେଇଗଲା। ତାପରେ ମୁଁ ଛୋଲେ ଗୁଡ଼ା ସେଠି ସବୁ ଦେଇଦେଇଛି। ଭଲ କି ଏଇ ଯେଉଁ ପାଣିଟା ଅଛି, ସେ ପାଣିଟା ପୁରା ମରିଯିବ। ତାପରେ ଆମେ ଅଳ୍ପ ଟିକେ ପାଣି ଦେବା। ତା ଭିତରେ ମୁଁ ଆଜି ଛୋଲେ ସାଙ୍ଗରେ କରିବି ପରଟା। ପରଟା ପାଇଁ ମୁଁ ଅଟା ନେଇ ଆସିଛି, ଅଟା ଚକଟି ଦେବି। ତ ଅଟା ନେଇଯିବା। ତ ଏବେ ଅଟା ଚକଟି ଦେବି ମୁଁ। ଅଟା ଚକଟୁ ଚକଟୁ ମୁଁ ଛୋଲେଟା ବି ଟିକେ ଦେଖିଦେବି। ତ ମୁଁ ଭାବିଲି ଆଜି ଆପଣମାନଙ୍କୁ ଏଇ ଛୋଲେର ବ୍ଲଗ୍ଟା ଦେବି। ଆଉ ଆଜି ଛୋଲେଟା କରୁଥିଲି ରାତି ପାଇଁ, ତ ଛୋଲେର ବ୍ଲଗ୍ଟା ଦେବି।
ଟିକେ ବେଶୀ କରିଛି ଅଲଗା କିଛି କାରଣ ପାଇଁ। ତ ଛୋଲେ ତ ସାଙ୍ଗରେ ଦେଖନ୍ତୁ, ଇଆଡ଼େ ଛୋଲେ ବି ମୁଁ ଚଲାଉଛି ଆଉ ଇଆଡ଼େ ଅଟାଟା ବି ଚକଟି ଚକଟି ଦେବି। ତ ସନ୍ଧ୍ୟା ହେଇ ବି ଆସିଲାଣି, ମୁଁ ଏବେ ଯାଇକି ସନ୍ଧ୍ୟା ବି ଦେବି। ମୁଁ ଅଟାଟା ଚକଟି ସାରିଲେ, ଛୋଲେଟା ହେଇସାରିଲା ପରେ ତାପରେ ମୁଁ ସନ୍ଧ୍ୟା ଦେବି। ଅଟା ଚକଟିବାଟା ବି ବହୁତ କଷ୍ଟ, ମୋ ପୁଅ ବି ସବୁବେଳେ ଚକଟି ଦିଏ। ତ ମୁଁ ଭାବିଲି ଏବେ ଚକଟି ଦେବି, ତରକାରୀଟା କରୁଛି ତ ଚକଟି ଦେବି। ତ ଏଇଠି ଅଟାଟା ଦେଖନ୍ତୁ ଚକଟି ଦେଇଛି ଭଲ ଭାବରେ। ତାପରେ ଟିକେ ତେଲ ଦେଇ ଦେଇକି ବି ଚକଟି ଦେଇଛି। ତେଲ ଟିକେ ଦେଇକି କିଛି ସମୟ ଅଧଘଣ୍ଟା ରଖିଦେଲେ ନା ବହୁତ ବଢ଼ିଆ ଭାବରେ ରୁଟି ହେଉ ପରଟା ହେଉ ବହୁତ ବଢ଼ିଆ ଭାବରେ ହୁଏ। ଆଉ ଏଇଠି ଛୋଲେଟା ବି ଆମର ପୁରା ରେଡ଼ି ହେଇଗଲାଣି। ମୁଁ ପାଣିଟା ଶୁଖିଗଲାଣି, ମୁଁ ଟିକେ ପାଣି ଦେଇ ଦେଇଛି। ଛୋଲେଟା ତ ବେଶୀ ପାଣି କରିବିନି, ଟିକେ ଗ୍ରେଭି ରକମ କରିବି। ତା ଭିତରେ ଟିକେ ଫାଇନାଲ୍ ଟଚ୍ ଦେବା ପାଇଁ ମୁଁ ଏଠି ଟିକେ ଅଦାକୁ ଲମ୍ବା ଲମ୍ବା କରି କାଟିବି ଆଉ କଞ୍ଚା ଲଙ୍କା ଯେମିତି ରେଷ୍ଟୁରାଣ୍ଟ ମାନଙ୍କରେ ହୁଏ ସେମିତି ଟିକେ ତିଆରି କରିବି ଆଜି। ତ କଞ୍ଚା ଲଙ୍କାକୁ ବି ସେମିତି କାଟିଦେବି। ତ ଲାଷ୍ଟରେ ମୁଁ ଯେଉଁଟା ଏଇଟା ଛୁଙ୍କଟା ଦେବି, ସେଇଟା ଗୁଆ ଘିଅରେ ଦେବି, ତ ବହୁତ ଟେଷ୍ଟି ଲାଗିବ। ଯଦି ଆପଣ କେବେ ବି ରାତିରେ ଛୋଲେ ତିଆରି କରିବେ ନା, ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେଠି ଗୋଲମରିଚ ଗୁଣ୍ଡଟା ନିହାତି ଦେବେ, ମୁଁ ଏଠି ଦେଇନି, ଭୁଲି ଯାଇଛି, ଆପଣମାନେ ଦେବେ। ଆମଚୁର ପାଉଡ଼ର ବି ଦେଇଦେବେ। ତାପରେ କଞ୍ଚା ଲଙ୍କାକୁ ବି ଏମିତି ତାର ଡେମ୍ଫ ଛଡ଼େଇ ଦେଇକିନା ମଝିରୁ ଖାଲି ମୁଁ ଏମିତି ଲମ୍ବା ଲମ୍ବା କାଟିଦେବି। ତ ଏମିତି ଲମ୍ବା ଲମ୍ବା କରି ଆମେ କାଟିଦେବା। ତ ସନ୍ଧ୍ୟା ହେଇଗଲାଣି ନା, ମୋ ମନଟା ବି ତରତର ହେଇଯାଏ ସନ୍ଧ୍ୟା ଦେବା ପାଇଁ। ତ ଏଇଠି ବି ମୁଁ ତରତର ହେଇଗଲିଣି ଆଉ ସନ୍ଧ୍ୟା ଦେବି ବୋଲି। ତ ମୋ ହଜବେଣ୍ଡ ଥିଲେ ତ ସିଏ ଦେଇଦିଅନ୍ତି, ସିଏ ଟିକେ ବାହାରକୁ ଯାଇଛନ୍ତି। ଦେଖନ୍ତୁ ତରକାରୀ ଏଇଠି ମୋ ରେଡ଼ି ହେଇଛି। ଆଉ ଏଇଠି ମୁଁ କସ୍ତୁରୀ ମେଥି ମଧ୍ୟ ଦେଇଦେଇଛି। ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ ଗୁଣ୍ଡ କରିକି ଆପଣ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଠି ମୁଁ ଗୁଆ ଘିଅ ଦେଇଦେବି। ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ଦେଇ ଦେଇକି ଭଲକି ଅଧ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି ଟିକେ, ଯାହାକି ବହୁତ ବଢ଼ିଆ ମାନେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ ବେଶୀ ଆଉ ପୋଡ଼ିବିନି, ସେତିକି। ତାପରେ ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଦେଇକି ମୁଁ ଛୋଲେ ଉପରେ ଦେଇ ଦେଇକି ଭଲ ଭଲ ଭାବରେ ଗୋଳେଇ ଦେବି। ହେଇଗଲା ଆମର ଟେଷ୍ଟି ଛୋଲେ। ତା ସାଙ୍ଗେ ପରଟା ଖାଆନ୍ତୁ, ବଟୁରା ଖାଆନ୍ତୁ, ନାନ୍ ଖାଆନ୍ତୁ, ଯାହା ବି ଖାଉଛନ୍ତି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ହେଇଗଲା ଏଠି। ଆପଣ ବି ଏମିତି ଘରେ କରିକି ଖାଇବେ। ତ ଏବେ ସନ୍ଧ୍ୟା ଦେବା ଚାଲନ୍ତୁ। ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? 2 4 4 5 ଦିନ ହେବ ମୁଁ ଭିଡ଼ିଓ ବି ଦେଇପାରୁନି, ଟିକେ ବ୍ୟସ୍ତତା ଭିତରେ ରହିକି। ଆଉ ଏବେ ଆପଣ ତ ଛୋଲେ ରେସିପି ଆପଣ ଦେଖିଲେ। ଛୋଲେ ସାଙ୍ଗରେ ଅଟା ପାଇଁ ମୁଁ ପରଟା ବି କରିଛି, ଚକଟିଛି, ଆଉ ପରଟା କରିବି। ଆଉ ଏମିତି ଭାବରେ ଆପଣ ଛୋଲେ ରାନ୍ଧିବେ ନା, ଏମିତି ବହୁତ ବଢ଼ିଆ ଲାଗିବ। ଏମିତି ନର୍ମାଲି ଏମିତି ଯେତେବେଳେ ଆପଣ ଘରେ କେବେ ରାତିରେ କରୁଥିବେ, ସେ ଏମିତି ରାନ୍ଧିବେ, ବହୁତ ଟେଷ୍ଟି ଲାଗେ। ଲୁଚି ସାଙ୍ଗରେ, ପୁରୀ ସାଙ୍ଗରେ ଆଉ ବଟୁରା ସାଙ୍ଗରେ ବି। ଆଉ ଏବେ ମୁଁ ସନ୍ଧ୍ୟା ଦେବାକୁ ଚାଲି ଆସିଲିଣି, ଆଉ ଧୁଆ ଧୁଇ ବି ହେଇସାରିଛି। ଏ ଲୁଗାପଟା ପାଲଟିକି ସନ୍ଧ୍ୟା ଦେବି। ତ ଭିଡ଼ିଓଟି ଆଜି ଏଇଠି ମୁଁ ଶେଷ କରୁଛି। ତାହେଲେ ଯଦି ଆପଣଙ୍କ ବ୍ଲଗ୍ଟି ଆଜି ଭଲ ଲାଗୁଥିବ, ଲାଇକ୍ କରିବେ। ୟାପରେ ମୁଁ ପୁଣି ସନ୍ଧ୍ୟା ଦେଇ ସାରିଲା ପରେ ପରଟା କରି ସାରିକି ମୁଁ ଟିକେ ଆମ ସୋସାଇଟି ଭିତରେ ମୁଁ ଗୋଟେ ମାର୍କେଟ ଅଛି, ମାନେ ଗ୍ରୋସରୀ ଏମିତି, ସେଇଠୁ ଟିକେ ଯିବି। ଯାଇକିରି ତାପରେ ଖାଇ ପିଇକି ଶୋଇବି ଆଉ କ'ଣ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରଖିଲି ବ୍ଲଗ୍ଟି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥରେ ଟ୍ରାଏ କରନ୍ତୁ ଏମିତି ଛୋଲେ ରାନ୍ଧିବାକୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତାହେଲେ ମୁଁ ରହୁଛି, ନମସ୍କାର।